ସାଙ୍ଗମାନେ ମନା କରୁଥିଲେ, ନିଶିକାନ୍ତ ଶୁଣିନଥିଲା। ବହି ଯାଉଥିବା ପାଣିର ପଥର ଉପରେ ଠିଆ ହୋଇ ଫଟୋ ଉଠାଇ ଉଠାଇ ଗାଧୋଉଥିଲା। କିନ୍ତୁ ହଠାତ୍ ସେହି ପଥର ଉପରୁ ନିଶିକାନ୍ତର ଗୋଡ଼ ଖସି ଯାଇଥିଲା ଆଉ ସେଇଠି ମୁହଁ ମାଡ଼ି ପଥର ଉପରେ ପୁଅ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ନିଶିକାନ୍ତ ପଥର ଉପରେ ଠିଆ ହୋଇ ଗାଧୋଇବାରେ ଲାଗିଥିଲା, ଗାଧୋଉ ଗାଧୋଉ ଫଟୋ ଉଠାଇବାରେ ଲାଗିଥିଲା, ସେତିକି ବେଳେ ସାଙ୍ଗମାନେ ମନା କରିଥିଲେ, ତତେ ପହରା ଆସୁନି, ତୁ ସେଇ ପଥର ଉପରକୁ ଯାଆନି। କିନ୍ତୁ ସାଙ୍ଗମାନଙ୍କର କଥାକୁ ଶୁଣିନଥିଲା ନିଶିକାନ୍ତ। ଭାବିଥିଲା ଏମିତି ଫଟୋ ଉଠାଇବ, ଏମିତି ଗାଧେଇବ, ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ତାର ଭାଗ୍ୟ ବୋଧେ କିଛି ଅଲଗା ଥିଲା। ଆଉ ସେମିତି ପଥର ଉପରେ ଠିଆ ହୋଇ ପୁଅ ନିଶିକାନ୍ତ ଗାଧୋଇବା ବେଳେ ହଠାତ୍ ସେ ପଥର ଉପରୁ ତାର ଗୋଡ଼ ଖସି ଯାଇଥିଲା। ଭାଗ୍ୟକୁ ଏପଟେ ନିଶିକାନ୍ତକୁ ପହରା ମଧ୍ୟ ଆସୁନଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ମାତ୍ର କେଇଟା ସେକେଣ୍ଡ ଭିତରେ ସେହି ପାଣି ଭିତରେ ନିଶିକାନ୍ତ କୁଆଡ଼େ ହଜି ଯାଇଥିଲା। ଏପଟେ ସାଙ୍ଗମାନେ ଠିଆ ହୋଇ ଚିତ୍କାର କରିଥିଲେ, ନିଶିକାନ୍ତ ବୁଡ଼ିଗଲା ବୁଡ଼ିଗଲା କହି ରଡ଼ି ଛାଡ଼ିଥିଲେ। ଆଉ ତା ପାଖକୁ ଯାଇ ବଞ୍ଚାଇଲା ବେଳକୁ ନିଶିକାନ୍ତ ସେତେବେଳକୁ କେଉଁଠି କେଜାଣି ହଜି ଯାଇଥିଲା, ଯାହାଫଳରେ ନିଶିକାନ୍ତକୁ ସାଙ୍ଗମାନେ ପାଇନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଲୋକ ଜମା ହୋଇଗଲେ, ସାଙ୍ଗରେ ଯାଇଥିବା ଟ୍ୟୁସନ୍ ସାଙ୍ଗମାନେ ଘେରି ପକାଇଥିଲେ, ଟ୍ୟୁସନ୍ ସାର୍ମାନେ ଡରି ଯାଇଥିଲେ। ପ୍ରଶାସନକୁ ଜଣାଇଥିବା ବେଳେ ସେତିକି ବେଳେ ଦମକଳ ବାହିନୀ ଆସି ବହୁତ ବିଳମ୍ବରେ ପହଞ୍ଚିଥିଲା। କିନ୍ତୁ ଦମକଳ ବାହିନୀ ମଧ୍ୟ ପୁଅକୁ ଖୋଜି ପାଇପାରିନଥିଲା। ଶେଷରେ ଓଡ୍ରାଫ୍ ଟିମ୍ ଆସି ପୁଅକୁ ଖୋଜିବାରେ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ଘଣ୍ଟାଏ ନୁହଁ କି 2 ଘଣ୍ଟା ନୁହଁ, 20 ଘଣ୍ଟା ପରେ ଯାଇ ପାଣି ଭିତରୁ ନିଶିକାନ୍ତର ସେଇ ବତୁରା ଦେହ ଉଦ୍ଧାର କରାଯାଇଥିଲା। ହଁ ଆଜ୍ଞା, ଯୁକ୍ତ ଦୁଇର ପ୍ରଥମ ବର୍ଷ ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିବା ନିଶିକାନ୍ତ ଜେନିତ୍ ନାମକ ଗୋଟିଏ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲା। ଆଉ 2 ଦିନ ଧରି ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ, ଟ୍ୟୁସନ୍ ସାର୍ମାନଙ୍କ ସହିତ ଏମିତି ବୁଲି ବୁଲି ବଣଭୋଜି କରୁଥିଲା। ଶେଷରେ ଗତ ରବିବାର ଦିନ ସେମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ କାଣ୍ଡିଆ ଜଳପ୍ରପାତକୁ ଆସିଥିଲେ। ଆଉ ସେଇ ଜଳପ୍ରପାତରେ ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ ମିଶି ନିଶିକାନ୍ତ ଏମିତି ଗାଧୋଇବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଟ୍ୟୁସନ୍ର ସବୁ ପିଲାମାନେ ଏଣେ ତେଣେ ବୁଲୁଛନ୍ତି, ଟ୍ୟୁସନ୍ର କର୍ତ୍ତୃପକ୍ଷଙ୍କର ଏହା ଦାୟିତ୍ୱ ଥିଲା କି ପିଲାମାନେ କେଉଁଠିକୁ ଯାଇଛନ୍ତି, କାରଣ ତାଙ୍କରି ଦାୟିତ୍ୱରେ ହିଁ ପରିବାର ଲୋକେ ତାଙ୍କ ପୁଅକୁ ଛାଡ଼ିଥିଲେ। କିନ୍ତୁ ଟ୍ୟୁସନ୍ କର୍ତ୍ତୃପକ୍ଷଙ୍କର, ଟ୍ୟୁସନ୍ ସାର୍ମାନଙ୍କର ଏତେ ଦାୟିତ୍ୱ ଅବହେଳା ଯେ କେଉଁ ପିଲା କେଉଁଆଡ଼େ ଗଲା, କେଉଁ ପିଲା ମଲା, କେଉଁ ପିଲା ହଜିଲା, ସେହି ଦାୟିତ୍ୱ ସାର୍ମାନଙ୍କର ନଥିଲା, ଯାହାଫଳରେ କି ଆଜି ଏମିତି ଏକ ବଡ଼ ଦୁର୍ଘଟଣା ସେଇଠି ଘଟିଗଲା। ଆଉ ନିଶିକାନ୍ତ ଏପଟେ ଗାଧୋଉ ଗାଧୋଉ ତାର ଗୋଡ଼ ଖସି ସେ ଶେଷରେ ପିଲାଟି ମରିଗଲା। ଆଉ ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରକୃତରେ ଦାୟୀ କିଏ, ଆପଣ ଟିକେ ନିଜେ ଅନୁଭବ କରିନିଅନ୍ତୁ। ମୟୂରଭଞ୍ଜରୁ ମଳନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।